ରେଡ୍ ବଲ୍ ପରାଜୟର ପ୍ରତିଶୋଧ ହ୍ବାଇଟ୍ ବଲରେ। ରାଞ୍ଚିରେ ଦକ୍ଷିଣ ଆଫ୍ରିକାକୁ ଚେକ୍ ଦେଲା ଟିମ୍ ଇଣ୍ଡିଆ। ପ୍ରଥମ ୱାନ୍ଡେକୁ ଜିତି ସିରିଜରେ 1-0ରେ ଆଗରେ ଭାରତ। ରାଞ୍ଚିରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ଭାରତୀୟ ଦଳ। ପ୍ରଥମ ଦିନିକିଆରେ ଭ୍ରମଣକାରୀ ଦଳକୁ 17 ରନ୍ରେ ପରାସ୍ତ କରିଛି ଟିମ୍ ରାହୁଲ। ମାକ୍ରମ ସେନା 350 ରନ୍ର ଟାର୍ଗେଟକୁ ପିଛା କରି ଶେଷ ଓଭରରେ ହାର ମାନିଛି। 332 ରନ୍ କରି ଅଲ୍ ଆଉଟ୍ ହୋଇଛି ସାଉଥ ଆଫ୍ରିକା। ଫଳରେ ପ୍ରଥମ ୱାନ୍ଡେକୁ ଜିତି ସିରିଜରେ 1-0ରେ ଆଗରେ ରହିଛି ଭାରତ। ବିରାଟ କୋହଲି 135 ରନ୍ ଶତକୀୟ ଇନିଂସ ଖେଳି ପ୍ଲେୟର ଅଫ୍ the match ହୋଇଛନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ରବିବାର ରାଞ୍ଚିର ଜେଏସ୍ସି ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ବିରାଟ କୋହଲିଙ୍କ ଶତକ ବଳରେ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିଥିଲା, ଯାହାଫଳରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ସାମ୍ନାରେ 350 ରନ୍ର ଟାର୍ଗେଟ୍ ରହିଥିଲା। ବିଜୟ ପାଇଁ ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକାକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ଦଳ ଦ୍ୱିତୀୟ ଓଭରରେ ହିଁ ଦୁଇଟି ୱିକେଟ୍ ହରାଇଥିଲା। ରିଆନ୍ ରିକଲ୍ଟନ୍ ଏବଂ ଡି କକ୍ ଖାତା ଖୋଲିପାରିନଥିଲେ। ହର୍ଷିତ ରାଣାଙ୍କ ସୁଇଂରେ ଚକମା ଖାଇ ଉଭୟ ବ୍ୟାଟର ପାଭିଲିୟନକୁ ଫେରିଥିଲେ। ପରେ ଅର୍ଶଦୀପ ସିଂ ଅଧିନାୟକ ଏଡେନ୍ ମାର୍କ୍ରମଙ୍କୁ ଆଉଟ୍ କରି ସାଉଥ ଆଫ୍ରିକାକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲେ। ଡି ଜର୍ଜିଙ୍କୁ ସ୍ପିନ୍ ଜାଲରେ ଛନ୍ଦି ଦେଇଥିଲେ କୁଲଦୀପ ଯାଦବ, ଆଉ ଏଲ୍ବିଡବ୍ଲ୍ୟୁ ଆଉଟ୍ କରି ପାଭିଲିୟନ ପଠାଇଥିଲେ। ସେହିଭଳି ଡିୱାଲ୍ଟ ବ୍ରେଭିସ୍ 28 ରନ୍ରେ 37 ରନ୍ କରି ହର୍ଷିତଙ୍କ ଶିକାର ହୋଇଥିଲେ। ଏହାପରେ ମାର୍କୋ ଜନସନ୍ ଏବଂ ମାଥ୍ୟୁସ୍ ଦଳ ଚମତ୍କାର ଭାଗିଦାରୀ କରି ଦଳକୁ ବିଜୟ ଆଶା ଦେଖାଇଥିଲେ। ମାର୍କୋ 39 ବଲ୍ରେ 70 ରନ୍ ଏବଂ ମାଥ୍ୟୁସ୍ 80 ବଲ୍ରେ 72 ରନ୍ କରିଥିଲେ। ମାର୍କୋ ଜନସନ୍ ଆଉଟ୍ ହେବା ପରେ ମାଥ୍ୟୁସ୍ଙ୍କୁ ସାଥ ଦେଇଥିଲେ କୋର୍ବିନ୍ ବସ୍। ସେ 51 ବଲ୍ରେ 67 ରନ୍ କରି ଟିମ୍ ଇଣ୍ଡିଆର ଟେନସନ୍ ବଢ଼ାଇ ଦେଇଥିଲେ ଆଉ ଦକ୍ଷିଣ ଆଫ୍ରିକାକୁ ବିଜୟ ଦ୍ୱାର ଦେଶ ପର୍ଯ୍ୟନ୍ତ ନେଇଯାଇଥିଲେ। ହେଲେ ଶେଷ ଓଭରରେ ସଂଘର୍ଷ କରି ଆଉଟ୍ ହୋଇଥିଲେ। ଫଳରେ ଦକ୍ଷିଣ ଆଫ୍ରିକା 332 ରନ୍ କରି ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା 3 ୱିକେଟ୍, ଅର୍ଶଦୀପ ସିଂ 2ଟି ୱିକେଟ୍ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମିଳିଥିଲା ଗୋଟିଏ ସଫଳତା। ସେଭଳି ଯଦି ପ୍ରଥମ ଇନିଂସ କଥା କହିବା, ତେବେ ଶୁଭମନ ଗିଲ୍ ଆହତ କାରଣରୁ ଦଳରୁ ବାଦ୍ ପଡ଼ିବା ପରେ ଓପନିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ହିଟମ୍ୟାନ୍ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ। ହେଲେ ଯଶସ୍ୱୀ ବେଶୀ ସମୟ ପଡ଼ିଆରେ ତିଷ୍ଠି ପାରିନଥିଲେ। ଏହାପରେ ରାଞ୍ଚିରେ ଆରମ୍ଭ ହୋଇଥିଲା କିଙ୍ଗ କୋହଲିଙ୍କ ଏଣ୍ଟ୍ରି। ପ୍ରଥମ ବଲ୍ ଚୌକା ମାରି ଟେଷ୍ଟ ପରାଜୟରେ ପ୍ରତିଶୋଧ ଘୋଷଣା କରିଦେଇଥିଲେ ସେ। ରୋହିତ ଶର୍ମାଙ୍କ ସହ ମିଶି ଉଭୟ ଜବରଦସ୍ତ ଶତକୀୟ ଭାଗିଦାରୀ ଖେଳିଥିଲେ। ହେଲେ ରୋହିତ ଶର୍ମା 57 ରନ୍ କରି ମାର୍କୋ ଜନସନଙ୍କ ଶିକାର ହୋଇଥିଲେ। ମାତ୍ର ବିରାଟ କୋହଲି ପଛକୁ ଫେରି ଦେଖିନଥିଲେ। ଦକ୍ଷିଣ ଆଫ୍ରିକା ବୋଲରଙ୍କ ଉପରେ ପ୍ରହାର ଆରମ୍ଭ କରିଥିଲେ। ରାଞ୍ଚିରେ ବିରାଟ କୋହଲି 120 ବଲ୍ରେ 135 ରନ୍ର ଜବରଦସ୍ତ ଇନିଂସ ଖେଳିଛନ୍ତି। ଏଥିରେ 11ଟି ଚୌକା ଓ 7ଟି ଛକା ମଧ୍ୟ ରହିଛି। ଏହା ଦିନିକିଆ କ୍ରିକେଟରେ ବିରାଟଙ୍କ 52ତମ ସେଞ୍ଚୁରୀ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ 83ତମ ଶତକ। ସେଭଳି ରୋହିତ ଶର୍ମା 51 ବଲ୍ରୁ 57 ରନ୍, ଅଧିନାୟକ କେଏଲ୍ ରାହୁଲ 56 ବଲ୍ରୁ 60 ରନ୍, ରବୀନ୍ଦ୍ର ଜାଡେଜା 32 ରନ୍ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। Bureau report, Prameya digital.